ଫ୍ରେଣ୍ଡସ୍, ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷକ ପରେ ଗୋଟେ ନୂଆ ବ୍ଲଗ୍କୁ, ବର୍ଷକ ପରେ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଯିବା କରାପୁଟ।
ଖାओ ମା କସମ।
ଏଠି ପ୍ୟାକିଂ ଫ୍ୟାକିଂ ମୁଁ କରିନାହିଁ, କରିମି। ଭାଇ ତାର ପ୍ୟାକିଂ କରି ଖାଇ ଖୁଆଇକି ଟିକେ ରେଷ୍ଟ ନେଇଛେ। ଆମେ 2ଟା 3ଟା ବେଳକୁ ଯିବା ବସ୍ କି ତାର କାର୍ ଯିବା ଆମେ ଜାଣିନି। ଦିଦି ନେଇକି ଯାହା କହିବ, ଆଉ ଫାଇନାଲ୍ ହେଇନି। ଆଉ ମୁଁ ପ୍ୟାକିଂ ଫ୍ୟାକିଂ କରିସାରି ଆପଣମାନଙ୍କୁ ଦେଖାଉଛି। ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ବାହାରି ସାରିଲିଣି, ଭାଇ ବି ଏଠି ବାହାରି ସାରିଲାଣି। ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି। ଦେଖନ୍ତୁ, ମୋର ଏଇଟା ଆଉଟଫିଟ୍ ରହୁଛି। ଆଉ ଦିଦି ଆସୁଛି କାରରେ। ଏବେ ଯିବା ଭୁବନେଶ୍ୱର। 3-4 ଘଣ୍ଟା ଲାଗିବ ଏବେ ଭୁବନେଶ୍ୱର ପହଞ୍ଚିବାକୁ। ଆଉ ସେଠୁ ଫେର 7:30 ବେଳେ ଟ୍ରେନ୍ ଅଛି। ଟ୍ରେନ୍ରେ ବସିକି ରାତି ସାରା ଟ୍ରେନ୍ରେ ବସିକି ଟ୍ରାଭେଲ୍ କରିବା।
କିସ ହେଲା?
ଫ୍ରେଣ୍ଡସ୍, ଦିଦି ଆସି ପହଞ୍ଚିଛନ୍ତି, ଆମ କାରରେ ଆସି ପହଞ୍ଚିଲାଣି। ନିଆ ଦିଦି ଛୁଆ। ଆମେ ଆସି ଏବେ ତେଲ ପକେଇଲେ ଆଉ ବାଥରୁମ୍ ଗଲେ। ଏଇଟା କଟକ ପଛକୁ ଟିକେ ଅଛି।
ଥାଉ ଥାଉ, ତ ବ୍ଲଗ ଥାଉ, ଲାଇକ୍ ତ ଭ୍ୟୁ ଆସୁନି ତ ବ୍ଲଗ।
ମୁସ୍କୁ, ଆପଣମାନଙ୍କୁ ମୁସ୍କୁ ବ୍ଲଗକୁ ସ୍ୱାଗତ। ଆସି ପହଞ୍ଚିଯାଇଛେ ଭୁବନେଶ୍ୱରରେ। ଏଇଟା ପ୍ଲାଟଫର୍ମ ନମ୍ବର 1ରେ ଅଛେ। ଟାଇମ୍ ହେଇଛି 6:51। 7:35ରେ ଆସିବ ଆମ ଟ୍ରେନ୍। କ'ଣ କହୁଛୁ? ହେଁ ଫ୍ରେଣ୍ଡସ୍, ଏବେ ଟ୍ରେନ୍ ଉପରେ ଚଢ଼ିଯାଇଛେ। ଟ୍ରେନ୍ ଉପରେ ମାନେ ଟ୍ରେନ୍ ଭିତରେ। ଆଉ ମୁଁ ଉପରେ ଅଛି ତ ସେଇପାଇଁ ମୋ ପାଟିରୁ ବାହାରି ପଡ଼ିଲା ଉପରେ ଚଢ଼ିଯାଇଛି ବୋଲି। ଆଉ ଭାଇ ଦିଦିମାନେ ତଳେ ବସୁଛନ୍ତି। ଦେଖନ୍ତୁ, ଟିଟେଇ ଆସିଲେଣି। ସାର୍, ଆରି ପାଖରେ ନାହିଁ। ସାର୍, ଆରି ପାଖରେ ନାହିଁ। ଆମ ଟିକେଟ୍ ନାହିଁ, କେମିତି ହଉଛି ଦେଖନ୍ତୁ ଟିକେଟ୍।
क्या नाम है? पुष्पांजलि और क्या नाम है?
सर, उसको नहीं है, नहीं।
उसको ऑल इंडिया फ्री बना दिया है।
अरे, टिकट कहाँ है? मुस्को ओए उइश उइश म्याऊ म्याऊ म्याऊ।
ଏଇଟା ଲାଷ୍ଟ, ଆଉ ଖାଇନା।
नहीं। Hey, All India. And उसको कोई चाइनीज को, चाइनीज बिरयानी को ऑल इंडिया टिकट फ्री है भाई।
कौन है ये लोग? कहां से आते हैं ये?
ଆମେ ଆସି ଦେଖନ୍ତୁ, ପୁରା ଟ୍ରେନ୍ ଯାଉଛି ପାହାଡ଼ ପୁରା ସାଇଡ଼୍ରେ। ଥଣ୍ଡା ପାଖାପାଖି 8, ପାଖାପାଖି 8 ଡିଗ୍ରୀ ପାଖାପାଖି ହେବ। ବହୁତ ଥଣ୍ଡା ଭାଇ।
ଖାओ ମା କସମ।
ଏବେ ଆମେ ପାହାଡ଼କୁ ଭିତରେ କଟା ହେଇକି ଟ୍ରେନ୍ ଯିବା ପାଇଁ କରାହେଇଛି। ସେଇ सुकून का नाम सुना है?
Railway station. ଏଇ ଭିଉଟା ଦେଖିବେ, ସକାଳେ ଦାମନଯୋଡ଼ିର ଭିଉଟା ଦେଖନ୍ତୁ ଖାଲି କେମିତି। ଭାଇ, ଖତରନାକ ଭିଉ। ମନେ ହଉଛି ଏଇଠି ଘର କରି ରହିଯିବି। କରାପୁଟ ମସ୍ତ ଦେଖାଯାଉଛି।
ଇୟରବଡ ଚାର୍ଜର ଆଣିଛୁ?
ଆକାଶ ମସ୍ତ ଦେଖାଯାଉଛି।
ଡେଷ୍ଟିନେସନ।
ପାଣି ଲିକେଜ, ପାଣି ଫୁଲ ହେଲା, ବନ୍ଦ କର, ତାପରେ କହିଦେ। ମୁସ୍କୁ କିଏ କହିସ୍ ଆମେ କୋରାପୁଟରେ ପହଞ୍ଚିଗଲେ। ଏବେ ଆମେ ଯିବା ବୁଲିବାକୁ।
ଧରଥାଉ ଟିକେ ମା।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ କୋରାପୁଟରେ। ଏବାର ଦେଖୁଥିବେ କରାପୁଟ ରେଲୱେ ଷ୍ଟେସନ।
मैं क्या करूं फिर, जॉब छोड़ दूं?
ଡେଷ୍ଟିନେସନରେ ଆମେ ପହଞ୍ଚିନେ, ଆହୁରି ଅଛି। ବ୍ଲଗର ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଛପଟୁ ଦେଖିବେ, ଆଗଆଡ଼ୁ ମୁଁ ବ୍ଲଗ୍ଟା ବି ଏଡ଼ିଟ୍ କରିବି ପଛପଟୁ ଦେଖି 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 ଦିଏ।
ଟ୍ରେନଟା ରହିବ ତ ବହୁତ ସମୟ।
ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି।
ସେଟା ବୁକ୍ କରାହେଇଥିଲା ଆଗରୁ।
ବୁକ୍ କରାଯାଇଥିଲା।
ଅନଲାଇନ୍ କଲ୍ ମାନେ ଟିକେଟ୍ ବି ଅନଲାଇନ୍ ବୁକ୍।
ହଁ, ଦେଖନ୍ତୁ, ଏଇଟା ମୁଁ ଅଳ୍ପ ପିଇଥିଲି, ଆଉ ଅଳ୍ପ ଅଛି, ଆଉ ଅଧିକା ଅଛି।
दिमाग खराब हो जाएगा। मैं माँ अम्मा बहन पे आ जाऊंगा मैं।
ଆମେ ଆସି ପହଞ୍ଚିଯାଇଛେ ରୁମ୍ରେ, ମାନେ ହୋଟେଲରେ। ଏବେ ଆମର ରୁମ୍, କିନ୍ତୁ ଛାତ ନାହିଁ, ଆଜବେଷ୍ଟ ପଡ଼ିଛି। ଆସି ଗୁପ୍ତେଶ୍ୱର ମନ୍ଦିର ପହଞ୍ଚିଯାଇଛେ।
ତୁ ତ ଧୀରେ ଧୀରେ କହୁଛୁ।
ଦ୍ୱାରଟା ସେକେଣ୍ଡ।
ବକୱାସ। ଏଇଟା କ'ଣ ଗୁଡ଼ା ଏଇଟା?
ଶୋଇନି ଟିକେ, ଗାଡ଼ିରେ ଶୋଇଗଲେ।
ମୁଁ ଟିକେ ଶୋଉଛି, ଟିକେ ନିଦ ଭାଙ୍ଗି ଯାଉଛି।
ମୁଁ ଶୋଇଯାଇଛି ପୁରା ଗାଡ଼ିରେ।
କୁକୁର କୁକୁର।
ଓଇ, ଦେଖ ନା, ଦେଖ ନା। ପୁରା ଗୁମ୍ଫା ଭିତରେ। ଚାଳି। ପୁରା ପଥର ଭିତରେ ଦେଇକି ଯାଇତେ ହଉଛି ଭିତରେ।
ଏନେ এই গুল କଲା ନିବେ ଦେଖ, କଲା ନିବେ ଦେଖ। ମୋର ଗୋଟେ ଭିଡ଼ିଓ କରନି। ଏ ଦେଖ ଗୁଲୁ, କଲା ନିବେ ଦେଖ। ଏନେ ଛଡ଼େଇକି ତାକୁ ଦିଅ। ଏନେ ଖାଇଲା ନଡ଼ିଆ ବି ଖାଉଛୁ। ସରିଲା, ସେଟା କଦଳୀଟା ପକେଇଦେ।
ଏଟା କୁରି ଖାଇବ।
ଚାଲ।
ଜାଣିନଥିଲି ଉପରେ ଫୋନ୍ ଏଲାଉ ନାହିଁ ବୋଲି, ମୁଁ ନେଇଥିଲି, ମୋତେ ଗାଳି କଲେ।
ମାରିଦେ ପଇଡ଼।
60 ଅଛି, 50 ଅଛି, କୋଉଟା ଦେବି ପାଣିବାଲା?
50 କୋଡ଼। ହଁ।
ଦୁଇ ପିସ୍ ତାପରେ ପରେ ନେଇଯାଇ।
ସେଇ ଲଙ୍କା ନା କଞ୍ଚା, ପୁରା ଗୋଟା ଲଙ୍କା ନାହିଁ ନା, ସେ ଲଙ୍କା ନୁହଁ, ଗୋଟା ଲଙ୍କା ନାହିଁ।
କଞ୍ଚା କଞ୍ଚା।
ହଁ।
କଞ୍ଚାଟା ଏଇଟା।
କଞ୍ଚାଟା ତ ଇଏ ହେଇକି ଦଳିକି ସିନା ଦେଇଥାନ୍ତ। ବିଟ ଲୁଣ ଟିକେ ଦବ ନା ଲେମ୍ବୁ ଦିଅ, ଲୁଣ ଟିକେ ଦରକାର ଦିଅ।
ନେ ନେ ନେ, ମୁଁ ପିଇବିନି ତୁଇ।
କାଇଁ?
ସେ ଟୋଟୁ ପିଇଦେବେ।
ତୁ କହୁନୁ ଲାଇକ୍ ସବସ୍କ୍ରାଇବ କରିବ ସବୁ। ହଁ, ବାପୁନେ ଚିନି ଟିକେ ଦିଅ।
ଭଲ ଲାଗୁଛି ନା?
ଟିକେ ତ ଗୋଟେ ଟିକେ ବେଟା ଆଣିଛି ତ ରାଗ ଟିକେ ଲାଗେ ମାନେ ଅଲଗା ପ୍ରକାର।
ହୁଁ।
ମୋଟା ପୁରା ଅଲଗା ପ୍ରକାର ଲାଗୁଛି।
କି ତ ଦହି ନିଅ ବୋଧେ।
ଦହି ନୁହେଁ, ମୋ ଅଧିକା ଟିକେ
ମସଲା ପଡ଼ିଛି, ମାଲ ମେଟେରିଆଲ।
ଚିନି ପକେଇଲେ ଟିକେ ରାଗ ଟିକେ କେନ୍ ଲାଗିବ?
ବଢ଼ିଆ।
ହଁ।
ହର ହର ମହାଦେବ। ଆମେ ଏବେ ପାହାଡ଼ ଉପରେ ଚଢ଼ୁଛେ, ଗାଡ଼ି ଟାଣୁନାହିଁ ଜମା। ଭାଇଙ୍କର ମୋବାଇଲ ସରିଯାଇଛି ନା କ'ଣ? ଆମେ ଖାଇବା ନନଭେଜ, ତମେ ଖାଇବ ଭେଜ।
ଫୁଲ ଯିବା, ବୁବୁ ଯିବ।
ଆଜି ଗୁରୁବାର ବୋଲି ଖାଇଲା ଭେଜ, ଦେଖିଲା ବେଳକୁ ଗୋଟେ ତେଲରେ ଛାଣିକି ଦେଇ ଦେଇଛନ୍ତି। ଏଠି ସବୁ ମସରୁମ୍ ଚିଲି। ଖାଲି ମନ ବୁଝିବା ନାଇଁ କି ଭେଜ୍। ହଁ ବାବା, ଚିକେନ ବିରିୟାନୀ, ଚିକେନ ବିରିୟାନୀ ଖାଉଛୁ ମୁଁ।
ଡେଲି।
ମୁଁ ଚିକେନ ବିରିୟାନୀ ଖାଉଛି, ଦେଖ ଟିକେ ଦେଖ। Hello friends, good afternoon. ଆମ ପଛରେ ଗୋଟେ ଆଫ୍ରିକାନ ଦୁଇଟା ଆଇଛନ୍ତି, ଆସୁଛନ୍ତି, ବସିକି ଟେଙ୍ଗରେ ଟେଙ୍ଗରେ ଚଲେଇଛନ୍ତି। ମୋତେ ଦେଖିକି ହାଇ କହିଲା।
ଏଇଗୁଡ଼ା ନାଇଟ୍ କ୍ୟାପ୍ ନା?
ଆମେ ଆସି ପହଞ୍ଚିଛୁ ଡୁଡୁମା ୱାଟରଫଲ୍। ଚାଲନ୍ତୁ ଦେଖିବା କେମିତି ଭ୍ୟୁ ଅଛି ଡୁଡୁମା ୱାଟରଫଲ୍ରେ। ଭାଇ, क्या ଭ୍ୟୁ यार ଭାଇ! ଉପରେ ଟାୱାର। ଦେଖନ୍ତୁ ଡୁଡୁମା ୱାଟରଫଲ୍। ହଁ, ସେଇ ଟେଙ୍ଗେ ଗୁଡ଼ା ଆଉଛନ୍ତି। ଦେଖନ୍ତୁ ୱାଟରଫଲ୍। ଟେଙ୍ଗେ ବୁଲ ପଳେଇ ଯାଇଛି। ଭ୍ୟୁ କେମିତିକା ଅଛି। ଆଉ ଆମର ଟିକେ ଲେଟ୍ ହେଇଗଲା ପହଞ୍ଚିବାକୁ। ଏପଟେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କୋରାପୁଟର ଭଲ ଜିନିଷ ଦେଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଏଇ ଦେଖନ୍ତୁ କୋରାପୁଟର ପେଟ୍ରୋଲ ଟାଙ୍କି। ଆପଣ ତ କୋରାପୁଟର ପେଟ୍ରୋଲ ଟାଙ୍କି ଦେଖିନଥିବେ। ଗୁଡ୍ ଇଭିନିଂ। ଆମେ ଆସିକି ପହଞ୍ଚିଲାଣି ଶିମିଳିଗୁଡ଼ା ପୋଲିସ ଷ୍ଟେସନ ପାଖରେ। ଏଠି ପୋଲିସ ଷ୍ଟେସନ ତ ନାହିଁ, ମ୍ୟାପ୍ରେ ଦେଖା କିନ୍ତୁ ପୋଲିସ ଷ୍ଟେସନ ଏଇ ଜାଗାଟାକୁ। ଆଉ କୋରାପୁଟ ମାର୍କେଟ ଉପରେ ଥଣ୍ଡା ଲାଗୁନଥିଲା। ଏବେ ଟିକେ ଦେଓମାଳୀ ପାଖାପାଖି।
ତଳମାଳି ପାଖାପାଖି ହେଲେ।
ତଳମାଳି।
ହଁ, ଦେଓମାଳି ତ ଆହୁରି ଦୂରିଆ ରହିଲା।
ତଳମାଳି ପାଖାପାଖି ପହଞ୍ଚିଲେଣି ନା?
ପାଖାପାଖି 30 କିଲୋମିଟର ହବ।
30 କିଲୋମିଟର ରହିଲାଣି, ତଥାପି ଏଠି ମାନେ ଥଣ୍ଡା ବହୁତ ବହୁତ ଥଣ୍ଡା ଲାଗୁଛି ଏଠି।
ଥଣ୍ଡା ତ
ମୁଁ ସେଠି ଆମର କେଠି ପେଟ୍ରୋଲ ପମ୍ପ ପାଖରେ ଏତେ ଦୂର ଲାଗୁନଥିଲା, ମୁଁ ଏଇରୁ ବୁଲୁଥିଲି, କିଛି ଲାଗୁନଥିଲା। ଏବେ କିନ୍ତୁ ବହୁତ ଲାଗୁଛି। ଏତେ ଥଣ୍ଡା ଦେଖ ଭାଇମାନେ ଏଠି ନିଆଁ ପୁଉଁଛନ୍ତି। ସେଠି ଏତେ ଲାଗୁନଥିଲା।
ପାନ ଦୋକାନ ଏକା ନାହିଁ କି ଏଠି?
ହଉ ଭାଇ, ମୁଁ ରହିଲି। ଆମର ତଳମାଳି ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି କ'ଣ ତଳମାଳି କେମିତି ଥଣ୍ଡା ଅଛି, କେମିତି ନାହିଁ। ଆଉ ଆମର ଗୋଟେ ବହୁତ ଅଫସୋସ ରହିଲା ଗରମ ପାଣି, କିନ୍ତୁ କେହି କରିକି ଦେଉନାହାନ୍ତି ଏଠି ଗରମ ପାଣି। ଦେଖିବା ଟିକେ କାହାକୁ ଗୋଟେ କହିବା। ଆଉ ଉଠୁଛେ, ତଳମାଳିରେ ରହିବା। ଆଉ ଯେତେ ଉପରୁ ଉପରୁ ଯାଉଛେ, ସେତେ ଡିଗ୍ରୀ କମି ଯାଉଛି। ଦେଖନ୍ତୁ କେମିତିକା ପାହାଡ଼ ଉପରେ ଚଢ଼ୁଛି।
ଝିଅ ଉପରେ ଭରସା
କେହି ନାହାନ୍ତି ରାସ୍ତାରେ। ଆଗରେ ଗୋଟେ ଗାଡ଼ି ଯାଉଛୁ ଆମେ ନା, ପଛରେ କିଏ ଅଛନ୍ତି କେହି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ତଳମାଳି କ୍ୟାମ୍ପ, ସେଠି ରହିବା। କ୍ୟାମ୍ପ ଅଛି, କଟେଜ ବି। ତଳମାଳି ଦେଖନ୍ତୁ, ଇଏ ଗୋଟେ ତଳେ ଚାଲିଛି, ତଳୁ ଚାଲିଥିବା ଯିବ ଗୋଟେ। ଆଉ ଏଇଠି ରହୁଛି ଆମର କ୍ୟାମ୍ପଟା ରହୁଛୁ। ଆଉ ସେଠି ଦେଖିପାରୁଥିବେ, ସେଠି ହେଲା ସକାଳେ ଫଟୋ ଉଠିବା ପାଇଁ ବଢ଼ିଆ ହେବ। ଆଉ ସେଟା କଟେଜ ଗୁଡ଼ା ଆମେ ରହିବା, କିନ୍ତୁ ଏଥର ମଜା ଅଲଗା। ଆକ୍ଚୁଆଲି ମଜା ଅଲଗା ନା, ବଜେଟ୍ କମ୍, ସେଇ ପାଇଁ ଏଇଠି ରହିବା। ପବନ ପ୍ରବଳ ଜୋର ଦେଉଛି, ପବନ ତ ପବନ, ଥଣ୍ଡା ପବନ।
ଘୁଡ଼େଇକି ଧରିଥାନ୍ତୁ।
ଦେଖନ୍ତୁ, ସେଠି ଗୋଟେ ଲେଖା ହେଇଛି କ'ଣ, ହ୍ୱାଇଟ୍ କଲର୍ ଦେଖାଯାଉଛି। ତଳମାଳି ଏଇଠି ହ୍ୱାଇଟ୍ କଲର୍ ଦେଖାଯାଉଛି, ଲେଖା ହେଇଛି ତଳମାଳି। ଅଙ୍କଲ, ତମେ କେଠି ଶୋଇବ? ଗାଡ଼ି ଭିତରେ ନା? ତ ଚୌଚୁ ଦେବ ସବୁ ସେଇ ଚୁଡ଼ା, ସେ ଶୋଇପଡ଼ିବ। ଫ୍ୟାନ୍ ଲଗା ହବ ଏବେ।
ହଁ, ଅଛି ମୁଇଁ।
ଏଇ ଭାଇମାନେ ସବୁ ଲଗାଉଛନ୍ତି, କିନ୍ତୁ ଲାଗୁନାହିଁ। ଭାଇ ଉଠି ମୁହଁ ଧୋଇ ନାହାନ୍ତି ନାହିଁ ସକାଳୁ ଉଠି। ଏ ଭାଇ, ସତରେ ମୁହଁ ଧୋଇନାହାନ୍ତି।
ମାମା, ଟିକେ ରହିଯାଅ।
ଏଇଟା କ'ଣ ଭାଇ, କିରାସିନ ନା?
ଭିତରକୁ ଭିତରକୁ।
ଏଠି କିରାସିନ ମିଳେନି?
ମାରବି ଘର ତଳେ ମାରବି।
ଜୁମ୍ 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 ଜୁମ୍। ଏଠି କ'ଣ ସରକାର କିରାସିନ ଦିଅନି କି ତମକୁ?
ଟମାଟୋ ମିଳୁଛି କି କିରୋସିନ?
ହଁ।
ମିଳୁଛି।
ऐसे तो नहीं होता है।
ତମ କୁଆଡ଼େ ମିଳୁନି ଓଡ଼ିଶା
ଚାଉଳ ମିଳେନି? ଚାଉଳ
ମିଳେ।
ନା, କିରୋସିନ ବନ୍ଦ ହେଲାନି। ମୁଁ 3 ବର୍ଷ ହେଲା ଜାଣିନି। ଏଇ ବୋଟଲଟା କେତେ ଟଙ୍କା କିଣିଲେ?
100 ଟଙ୍କା।
କିରୋସିନ 2 ଦାମ ଏଟା ହେଇଯିବ ନା? କିରୋସିନ 120 ନା କ'ଣ ଆମର ଲାଗିଛି ବନଫାୟାର। 3 ଘଣ୍ଟା ପରେ ଭାଇ ମୁହଁ ଧୋଇଛନ୍ତି ମୋତେ ସକାଳୁ ଉଠି, ସେଇପାଇଁ 3ଟା ଦିଆସିଲି ଭଲ ଲାଗିଲା। ଗୋଟେ କାମ କରୁନ ଭାଇ, ସେ ବୋତଲଟା ବି ଭିତରେ ପୁରେଇ ଦଉନ, କେତେ ବାହାରୁଛି ଦେଖିଆ ନିଆଁ।
शाबाश बेटा, बहुत।
ପବନଟା ଦେଇଦେଉଛି ନା।
ଏଠି କେଉଁ ନେଟୱାର୍କ ଚାଲେ? ଜିଓ। ଆସ, ମୁଁ ଏୟାରଟେଲ୍। ହଁ, ଭିତରେ ଆମେ ପହଞ୍ଚିଯାଇଛେ ପୁରା।
କୁଟା ଆଉ ବାଉଁଶରେ ତାଙ୍କର ବି ତିଆରି କରିଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏକ୍ସଟ୍ରା ଯାହା ତାର ଏବେ ରେଟ୍ ଚାଲିଛି। ଆମର ଏଇଟା ନା ନନଭେଜ?
ହଁ, ଏଠି ଖାଇବା ବି ଆଣିକି ପହଞ୍ଚେଇ ଦେଇଛନ୍ତି ଦେଖନ୍ତୁ।
ଚାଲିଛି ଆଉ।
ଚିକେନ ବିରିୟାନୀ।
ହଁ, ବିରିୟାନୀ। ଭେଜ 2 ଜଣ, ନନଭେଜ 2 ଜଣ, ଏତିକି ନାଖା ଦେଲେ।
ହଁ, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ଭାଇ।
କ୍ୱାଣ୍ଟିଟି ତ ବହୁତ କମ୍ ଲାଗୁଛି।
ଆଉ ରାଇସ୍ ଫାଇସ୍ ମିଳିବ ନା କିଛି?
ରାଇସ୍ ହଁ ଏବେ।
ଆଉ ଟିକେ ଦେଇଦିଅ, ଏକାଥରେ ଆମେ ନେଇକି ପଳେଇବା। ହଁ।
ଦ୍ୱିପହରେ ବି ବିରିୟାନୀ ଖାଇକି ଆସିଲେ, ଫେର ଏଠି ବିରିୟାନୀ। ସେଠି ଖାଇଥିଲେ ଯେ ଭଲ ଥିଲା, କିନ୍ତୁ ରାଗ ଟିକେ ଅଧିକା ଥିଲା ସେଠି। ଆଉ ଖାଇସାରି ମୋତେ ଭଲ ଲାଗିଲାନି ଆଉ ଆସିକି ଶୋଇ ପଡ଼ିଥିଲି। କାଲି ରାତି ସାରା ଟ୍ରେନ୍ରେ ମୁଁ ଶୋଇନି। ସେ ଗୁଙ୍ଗୁଡ଼ି ମାରୁଥିଲେ ସେ ଆମର ସେ ଯେଉଁ ଅଙ୍କଲ ଜଣେ। ଭିଡ଼ିଓ ନ କରି ମୁଁ ଆସି ଶୋଇ ପଡ଼ିଛି। ତାପରେ ଆପଣ ତ ସେଠି ଦେଖିଲେ ଡାଇରେକ୍ଟ ସେଠି।
ମୁଁ କଲ୍ କରୁଛୁ। ପାଣି ବୋଟଲ ଟିକେ ଦେଇଦେବ।
ଦେଇଦେଇଛି ଦୁଇଟା।
ଠିକ ଅଛି।
ଭାଇ, କ'ଣ ନା ତଲରୁ ପାର୍ସଲ ଆସୁଛି ନା, କମ ଲୋକ ପାଇଁ ବେଶୀ ଲୋକ।
ହଁ। ଆଜି ଆଉ କିଏ ଲୋକ ଆସିବେ?
ଦେଖ, ଆସନ୍ତୁ ଦେଖିବା କେମିତି ଟେଷ୍ଟ ଲାଗୁଛି ପାହାଡ଼ି ବିରିୟାନୀ।
ସକାଳେ ଖାଇଥାନ୍ତି ଦ୍ୱିପହରେ ତାଠୁ ବଢ଼ିଆ ହେଇଯିବ।
ଟେଷ୍ଟ ଭଲ ହେଇଛି ଆମର।
ପୁରା ସଫିସିଏଣ୍ଟ ରାଇସ୍, ପୁରା ଟେଷ୍ଟ ବି ମସ୍ତ।
ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା ଏବେ। ଏବେ ବନଫାୟାର ଟିକେ ମଜା ଲାଗି ତାପରେ ଶୋଇ ପଡ଼ିବା। କାଲି ସକାଳୁ 6ଟା 4ଟାରୁ ଉଠିତେ ହବ, ଯାଇତେ ହବ ଦେଓମାଳୀ।
ସମୟ ପାଖ ରହିଲା ବେଳକୁ ଠିକ, ଟିକେ ଦୂର ହେଇଗଲା ବେଳକୁ ପୁଣି ସେ ଥଣ୍ଡା ଲାଗେ।
Yeah.
ଜଲ୍ଦି ଶୋଇ ପଡ଼ିବା, କାଲି ସକାଳୁ ଉଠି ଯାଇତେ ହବ ଦେଓମାଳୀ। ଫ୍ରେଣ୍ଡସ୍, ପୁରା ପାହାଡ଼ ଉପରେ ବିରିୟାନୀଟା ମସ୍ତ ଥିଲା। ପାହାଡ଼ି ପବନକୁ ଇଏ ବନଫାୟାରକୁ ଆଉ ବିରିୟାନୀ ଉଫ୍, ମସ୍ତ ମସ୍ତ ଲାଗୁନଥିଲା ବିରିୟାନୀଟା। ହଁ।
ଆସୁ ଆସୁ।
ଏବେ ଟାଇମ୍ ହେଇଛି 12ଟା କେତେ? 12ଟା 17 ହେଇଛି। ବନଫାୟାର ମଜା ନେଉଛନ୍ତି। ଟିକେ ଗୀତ ଅଛି। ଏବେ ଦେଖେନ୍ କେତେ ଡିଗ୍ରୀ ଅଛି? 9 ଡିଗ୍ରୀ ଦେଖନ୍ତୁ। ଦେଓମାଳିର ପୁରା ଉପରେ। ଏଇଟା କଟେଜ ଭିତରେ ରହୁଛି। କରେଣ୍ଟ ବି ପଳେଇଛି ଆଉ 9 ଡିଗ୍ରୀ ସେଲସିୟସ। ଏବେ ଆମେ ପୁରା ଉପରେ ଅଛୁ, ପୁରା ଦେଓମାଳୀ ଉପରେ। ସକାଳୁ ସକାଳୁ 4ଟା 5ଟା ବେଳେ ଯିବା ଦେଓମାଳୀ। ଚାଲନ୍ତୁ ଏବେ ଶୋଇ ପଡ଼ିବା ଆଉ ସକାଳୁ ଉଠି ଆପଣମାନଙ୍କୁ ଦେଖୁଛୁ ଦେଓମାଳିର ଭ୍ୟୁ କେମିତି ଅଛି ଆଉ ସେଇ ଟାଇମ୍ରେ ସକାଳ ଭ୍ୟୁ ଟାଇମ୍ରେ କେମିତିକା କେତେ ଡିଗ୍ରୀ ରହୁଛି ସକାଳୁ ଉଠି ଜାଣିବା। ଚାଲନ୍ତୁ, ଆମେ ଏବେ କଟେଜ ଭିତରକୁ ଆସିଯାଇଛେ। ଲାଇନ୍ ବି କାଟି ଦେଇଛନ୍ତି, ଲାଇନ୍ ପଡ଼ିଛି। ଦେଖନ୍ତୁ ଆମର କଟେଜ ଏଇଭଳିଆ ରହୁଛି। ଏଠି କ'ଣ
ଯା ଟିକେ ସେ ଗାଡି ବାଲା କହିଥିବୁ ଯା।
ଏଠି ୱାସରୁମ୍ ଏଟା।
ସୁଦିତା ଗୁନୁ ବସିକି ମାଡ଼ ଧରିକି ଏମିତି। ଫ୍ରେଣ୍ଡସ୍, ଆମେ ଆସିକି ଟପ୍ରେ ଅଛେ। ଟପ୍ ପହଞ୍ଚିନା, ଆଉ ଅଳ୍ପ ବାଟ ଅଛି। ଏଠି ଗୋଟେ ଗେଟ୍ କରାହେଇଛି। ହଁ, ଏଠି 6ଟା ପୂର୍ବରୁ ଯିବୁ ଯଦି 300 ଟଙ୍କା ଟିକେଟ୍ କାଟି ଯାଇତେ ହେବ। 6ଟା ପରେ ଯିବୁ ଯଦି 100 ଟଙ୍କା। ଗାଁ ଲୋକ।
ପଇସା ଧରିଲ ବୋଲି ଏମିତି କହୁଛ, ଆଗରେ କଣ ପଛରେ କଣ? ଆଉ କାଟ କାଟ, ଦିଅ ଦିଅ, ପଇସା ତ ଧରିଲ ଆଉ। ହଉ, ଆଉ କଟ ତ ହେଇନି, ଆଉ ତମେ କଣ ପାଇଁ କହୁଛ? ଆଗରେ କହିଲ ନାଇଁ ନାଇଁ, ତାହେଲେ ଥାଉ, ଆମେ ଟିକେ ଜଗିବୁ।
ଟିକେଟ କଟା ହେଇ ସାରିଛି, ସେ ଅଲଗା
ଟିକେଟ କଟା ହେଇଛି କି ରେ?
200 ଟଙ୍କା କଟା ହେଇଛି।
ହଁ, ଦିଅ ଦିଅ 200 ଦିଅ। ହଁ।
ପବନ କେତେ ଦଉଛି, ତମ୍ବୁଟା ଉଠୁଛି ପକଉଛି। ପହଞ୍ଚିଛେ ଦେଓମାଳିରେ। ଏଇଟା ଦେଓମାଳିର ତଳ ଭାଗରେ ଆମେ ଅଛେ ଏଇଟା। ଆଉ ଦେଓମାଳିର ଟପ୍ ହେଲା ସେ ଉପରେ, ଦେଖିପାରୁଥିବେ ଲୋକ ବି ଯାଉଛନ୍ତି। ଆଉ ଏଇଟା ଭିଉ ଚେକ୍ କରିବା ପାଇଁ ସେଠି ଗାଡ଼ି ଭିତରେ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଇଛି। ନିଅ, ଦେଖନ୍ତୁ। ଦେଖନ୍ତୁ, ପୁରା ପାହାଡ଼ ମଝିରେ ପୁରା ଗୋଟେ ଗାଁ ଅଛି। ସେଠି ଯାଉ ତ ଅଧିକା ଘର ଅଛି, ମାନେ କିଛି ଡର ଭୟ ଲାଗିବ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଜମା ଚାରି ପାଞ୍ଚଟା ଘର ଅଛି, ଚାରି ପାଞ୍ଚଟା ଘର ଅଛି ସେଇ ଜାଗାରେ। ତମେ ଏ ବିଲ ଚାଷ କରିକି ଖାଉଛନ୍ତି। କାଲି ପାଖରୁ କେହି ଗୋଟେ ଗରମ ପାଣି ଦେଇନଥିଲେ, ଯାଉ ଏଇ ହୋଟେଲରେ ମିଳିଗଲା। ହଁ, ଗରମ ପାଣି ଟିକେ ଆପରେ ପିଇ ସାରିଲା ପରେ ଟିକେ ଶାନ୍ତି ଲାଗୁଛି। ପାଖାପାଖି ଏଠି 5 କି 6 ପାଖାପାଖି ଡିଗ୍ରୀ ଥିଲା। ଆଉ ପୁରା ଦେଓମାଳୀ ପୁରା ଟପ୍ ଦେଖିପାରୁଥିବେ, ପୁରା ସେଟା ଟପ୍। ସେଠି ପାଖାପାଖି 2 କି 1 କି 2 କି 3 ପାଖାପାଖି ଥିବ। ଆଉ ଆର ଉଚ୍ଚତା ହେବ ପାଖାପାଖି 5000 କେତେ ଗୋଟେ ଥିଲା, ଏଠି ଲେଖା ହେଇଥିଲା। ଚାଲନ୍ତୁ ଦେଖିବା। 5486 ଫିଟ୍ ତାର ଉଚ୍ଚତା। ଏଇଠି ଆମେ ଯେଉଁଠି ଅଛେ, ଏଠି 4800 ପାଖାପାଖି ଥିବ ବୋଧେ। ସେଠି 5000 ପୁରା କମ୍ପ୍ଲିଟ୍ ହେଇଯିବ, 5486। ଚାର୍ଜର ରଖିଦେ। ଏବେ ଯିବା କୁଆଡ଼େ ଯିବା ଏବେ? କଫି ଗାର୍ଡ଼େନ୍ ଯିବା।
ଭାଇ, ଭିଉ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଭିଉ। ଚାଲନ୍ତୁ ଏବେ ଯିବା କଫି ଗାର୍ଡେନ୍। କଫି ଗାର୍ଡେନରେ କଫି ଟେଷ୍ଟ କରିବା, କେମିତି ଲାଗୁଛି କଫିର ଟେଷ୍ଟ କେମିତି। ଏଇଟା ନେଇକି ଆମେ ତାଙ୍କୁ ମାଡ଼ କିସ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ କୋରାପୁଟରେ ଥିବା କଫି ଗାର୍ଡେନରେ। ଚାଲନ୍ତୁ ଭିତରୁ ଯାଇ ଦେଖିବା। ଆମେ ଆସି ପହଞ୍ଚିଛେ ଭିତରେ, କଫି ଗାର୍ଡେନ ଭିତରେ। ଦେଖିପାରୁଥିବେ, ଏଇଟା କଫି ଗଛଟା ସବୁ ଦେଖନ୍ତୁ, ଛୋଟ ଛୋଟ ଫଳ ଗୁଡ଼ା। କଫି, ଏଇଟା ପାନ ଗଛ ଗୁଡ଼ା। ଏଇ ଗଛ ଉଠିଛି, ପାନ ଗଛ। ଆଉ ଡାଲଚିନି ଗଛ ଅଛି କି ଏଇଟା ମୁଁ ଜାଣିପାରୁନି। କହିଲେ ଡାଲଚିନି ଗଛ ଅଛି। ଏଠି କହୁଛନ୍ତି ଗଛ ପତ୍ର ଧରିବନି, କାହିଁକିନା ନା ବେ କହିଲେ ପରା ତା ହାତ ଲାଗିଲେ ଗଛ ମରିଯିବ ବୋଲି।
ସେଇଗୁଡ଼ା ଗୁଲମରିଚ ଆଇଛି ଯେ ଗଛ ଉପରେ ନଟାର କହିନି ନା।
ହଁ।
ସେଇଟା ଗୁଲମରିଚ। ଏଇଠି ହେଇଛି, ଏଇଠି ହେଇଛି।
ଏଇ ଯେ ନଟା ହେଇଛି, ମୁଁ ଭାବୁଛି ପାନ ଗଛ ବୋଲି।
ଏଇଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୁଲମରିଚ ଗଛ, ଏଇଟା ପାନ ଗଛ ନୁହେଁ। ଗୁଲମରିଚ ଧରିଛି, କଞ୍ଚା ହେଇଛି।
ଫଟୋ ଗୁଡ଼ା, ଫଟୋ, ହାସେ ଦେ, ହାସେ ଦେ, ହାସେ ଦେ, ହାସେ ଦେ। ନା, କିଛି ନାହିଁ, ହାସେ ଦେ।
ତାପରେ କେଠି ଯିବା ଆଉ? ୱାଟରଫଲ୍।
ତାକୁ କେନ ଅଛି?
କିଏ ୱାଟରଫଲ୍?
ସ୍ମାଇଲ୍।
କେଠି?
ରାଣୀ ଡୁଡୁମା। ସେଠି ଡୁଡୁମା ରାଣୀ ଆସି ଗାଧଉଥିଲେ।
ରାଣୀ ଡୁଡୁମା ଯିବା ଏବେ।
ମୁଚୁ।
ଏଠି ଯାଇକି ଆପଣମାନଙ୍କୁ ଦେଖୁଛୁ ରାଣୀ ଡୁଡୁମାର ଭ୍ୟୁ କେମିତି ଅଛି। ଦେଖନ୍ତୁ, ଏଇଟା ତ କଫି ଗାର୍ଡେନର ଭ୍ୟୁ ଦେଖି ସାରିଲେ ମୁସ୍କୁ ହସୁନି। ଏବେ ଆମେ ବ୍ରେକଫାଷ୍ଟ କରିକି ଆଇଲେ। ଆଉ ମୁଁ ଗୋଟେ କଥା ବୁଝିପାରୁନାହିଁ, ଏଇ ଯେ ଯେଠି ଯାଇଥିଲେ ବ୍ରେକଫାଷ୍ଟ କରିବା ପାଇଁ ଯେ ହୋଟେଲଟାକୁ ମନା କଲା କ'ଣ ପାଇଁ ଭିଡ଼ିଓ ବନେଇବା ପାଇଁ? ମାନେ ସବୁ ଭଲ ଥିଲା, ଖାଇବା ଭଲ ଥିଲା, ସବୁ ଭଲ ଥିଲା, କିନ୍ତୁ କହିଲା କ୍ୟାମେରା ପାଇଁ, କ୍ୟାମେରା ଏଲାଉ ନାହିଁ। କୋରାପୁଟ ଯେତିକି ଜାଗାରେ ଆମେ ଦହି ଖାଇଥିଲେ, ପୁରା ଖାଣ୍ଟି ଦହି, ପୁରା ବଢ଼ିଆ ବଢ଼ିଆ ଦହି ଦେଉଛନ୍ତି, ଟେଷ୍ଟ ବି ମସ୍ତ ଦହିର।
ମୁଚୁ, ଏଇ ମୁଚୁ, ଏଇ ମୁଚୁ, ଏଇ ମୁଚୁ, ଏଇ।
ରୁଲ୍ ରେଗୁଲେସନ୍ କ'ଣ ଥିବ ବୋଧେ ତାଙ୍କର। ଆଉ ହଉ, ଚାଲନ୍ତୁ ଏବେ ଯିବା ରାଣୀ ଡୁଡୁମା ନା କ'ଣ ୱାଟରଫଲ୍। ଆସି ପହଞ୍ଚିଛେ ରାଣୀ ଡୁଡୁମା ୱାଟରଫଲ୍ରେ। ଆମେ ଗାମୁଛା ଫାମୁଛା ନେଇ ପଳେଇ ଆସିଛେ ଗାଧେଇବା। ପଥର କଲର୍ ଦେଇ ଦେଇଛନ୍ତି।
ଭାଇ, କିଛି ଦେଖାଉଛି।
ଅଲଗା ପ୍ରକାର ଦେଖ।
ଫଟୋଟା ମସ୍ତ ଆଇବ ନା? କେଠି ଗାଧେଇବା ଗୋ?
କେଡ଼ି ବାଲ୍ଟି ଫାଲ୍ଟି ବାଣିଥିବ ଢାଳିବ। ଆମେ ଏବେ ଗାଧୋଇବା। ମୁଁ ସୋରିଷ ତେଲ ବି ଘିନି ଯାଇଛି। ରାଣୀ ଡୁଡୁମା ୱାଟରଫଲ୍ ସେଉ ଧରିଥିଲା, ଆଣି ଗୋଟେ ଖାଇଦେଇଛି।
ଗାଧୋଇ ଗୁଧେଇକି ଆଇବା।
ପାହାଡ଼ି କାକୁଡ଼ି।
ଏଇ ତ ପାଣି।
ଏଠି ରାଣୀ ସ୍ଲାଇଡିଂ କରୁଥିଲେ ଏଠି।
କିଏ କିଏ?
ରାଣୀ। ଫ୍ରେଣ୍ଡସ୍, ଏବେ ଆମେ ଗାଧୋଇ ଗୁଧେଇକି ଆସିଲେ। ଏଟା ଦେଖନ୍ତୁ ରାଣୀ ଡୁଡୁମା ଜଳପ୍ରପାତ। ଦହିବରା ଖୋଜଲା ଖୋଜୁମୁନା। ଜେମ୍ସ ଚକୋଲେଟ୍ ସବୁ ପଡ଼ିଛି ଏଠି। ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଛେ। ସେ ଜାଗାଟା ହେଉଛି ହନୁମାନଙ୍କର ଷ୍ଟାଚୁ। ଦେଖନ୍ତୁ, ଯେମିତି ସତରେ ଆସିକି ହନୁମାନ ଆମକୁ ଦର୍ଶନ ଦେଇଛନ୍ତି।
ସେଇଭଳିଆ ଲାଗୁଛି। ଆଉ ବାହାରେ ବି ପାର୍କଟା ବି ମସ୍ତ ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଯେ ମେଘଟା ଏମିତିକା ହେଇଛି କହୁଛନ୍ତି ଏଠିକାର ସେ ଯିଏ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ପଚାରୁଥିଲି କ'ଣ ହେଇଛି, ସେ କହୁଥିଲେ ଏଇଟା କାଲି ହନୁମାନ ରାତିରେ ଏପଟେ ସିଏ କୁଆଡ଼େ ଯାଇଥିଲେ ନା କ'ଣ। ମୋତେ ଲାଗୁଛି ସେ ଯାଇଥିବେ କ'ଣ ଏଇଟା ତଳମାଳି ଯାଇଥିଲେ ବୋଧେ କାଲି ହନୁମାନ ତଳମାଳି ଯାଇଥିଲେ ବୁଲିବାକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ସେ ସର ପାଣି ଭିତରେ ଲୁଚି ଯାଇଛି। ସୋପ ନା ସର ସାରାଭୁ ସରୋଜ ପୋଖରୀ। ଏ ଆକାଶଟା ବି ମସ୍ତ କରିଛି। ମୋତେ ଫ୍ରେଣ୍ଡସ୍ ଲାଗୁନାହିଁ ସେ ହନୁମାନ କାଲି ଯାଇଥିବେ ବୋଲି। ଏଇଟା ସତରେ କି ମିଛର କି ଜାଣିପାରୁନାହିଁ, କିନ୍ତୁ ଆପଣମାନେ କମେଣ୍ଟ ଜଣାନ୍ତୁ ସତରେ ହନୁମାନ ଅଛନ୍ତି କି ନାହାନ୍ତି।
ଅନ୍ଧାର ଦେଖାଯାଉଛି। ଭାଇ, ସେଠିକି ଯାଇଲେ ହନୁମାନ। ଭାଇ ଦେଖା, ନାଲିଆ ପତାକା ଦେଖାଉନା ପାହାଡ଼।
ହଁ, ସେଠିକି ବି ଯାଇଥିଲେ ପରା ହନୁମାନ, ସେ ସିକ୍ୟୁରିଟି ଭାଇ କହୁଥିଲେ।
ତପସ୍ୟା କରୁଥିଲେ ଏଠି ଆସି ବିରାଜମାନ।
ସେ ଏଠି ସବୁଆଡ଼େ ବୁଲି ବୁଲାକି ଆସିକି ଏଇଠି ଥକି ଯାଇଥିଲେ, ଏଇଠି ରେଷ୍ଟ ନେଇଥିଲେ, ସେଇ ପାଇଁ ଏଇଟା ହନୁମାନ ବାଟିକା ବୋଲି କୁହାହେଇଛି। ଆମେ ଏବେ ହନୁମାନ ବାଟିକାରୁ ପଳେଇ ଆସିଛେ। ଆଉ ହନୁମାନ ବାଟିକାରେ ଯେ ହନୁମାନ ଥିଲେ, ସେ ତାଙ୍କର ଉଚ୍ଚତା ହେବ 108 ଫୁଟ। କରିଦେ, ହାଇ କରିଦେ, ହାଇ କରିଦେ। ଏବେ ଯିବା ଆମେ ଭିତରକୁ। ଯିବା ନା ଭିତରକୁ? କ'ଣ ଖାଇବୁ? ଖାଇବା କ'ଣ? ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କରାପୁଟ ମଟନ୍ ଟେଷ୍ଟ କରିବା, କେମିତି ଲାଗୁଛି କରାପୁଟ।
ଆଉ ହଁ ନବା।
ଠିକ୍ ଠାକ୍ ଅଛି।
ଫୋନ୍ ଦେ, ଫୋନ୍, ଫୋନ୍, ଫୋନ୍।
ମୋ ପ୍ଲେଟ୍ ବୋଧେ ଲୁଣିଆ ହେଇଯାଇଛି। ଖାଇବା କରିଥିଲା ମଟନ୍ଟା ସିଝେଇ ଦେଇଛି ପୁରା ବ୍ରଏଲର କୁକୁଡ଼ା କ'ଣ ଆମ ପନିର ଖାଇଲା ଲାଗିଲା ମଟନ୍। ଆମେ ଆସି ପହଞ୍ଚିଲେଣି ଆମ ରୁମ୍ ପାଖରେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ରେଲୱେ ଷ୍ଟେସନ୍ ସାମ୍ନାରେ। ଆଉ ରୁମ୍ ଚେକ୍ ଆଉଟ୍ ବେଳେ ମୁଁ ଆଉ ଦେଖିପାରିଲିନି, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତରତରରେ ପଳେଇ ଆଇଲେ ସବୁ ଜିନିଷପତ୍ର ନେଇକି। ଆଉ ସେଥିପାଇଁ ଆଉ ଏ ଅଙ୍କଲକୁ ଧନ୍ୟବାଦ, ଅଙ୍କଲକୁ ଧନ୍ୟବାଦ କହିବାକୁ ଚାହୁଁଛୁ, କାହିଁକିନା
ନମସ୍ତେ ଅଙ୍କଲ ଜି।
ସବୁ ଜାଗାରେ ଘାଟି ଫାଟି ଏରିଆରେ ସିଏ ପୁରା ଆରାମସେ ଗାଡ଼ି ଚଲେଇକି ଆମକୁ ନେଇକି ଆସିଛନ୍ତି। ଅ ଇ ଆ। ଅଙ୍କଲ, ଆମ ସହିତ ଟ୍ରାଭେଲ୍ କରି କେମିତି ଲାଗିଲା?
ହଁ, ଭଲ ଲାଗିଲା ଭାଇ।
ଅଙ୍କଲକୁ ବି ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ଆଉ ଖାଇବା ନଥିଲା, ସେ ଅଙ୍କଲ ଯେଟା ଜାଣିତେ ପାଇଲେ, ସେ ପଳେଇ ଯାଇଥିଲେ, ଆମ ପାଇଁ ଖାଇବା ନେଇକି ଆଇଛନ୍ତି।